ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଦେଖନ୍ତୁ, ଇଏ ହେଉଛି ଡବଲ ଇଞ୍ଜିନ ସରକାରର ଯୋଉ ବିକାଶର କଥା କହୁଥିଲୁ। ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯୋଉ ବିକଶିତ ଭାରତ ବିକଶିତ ଓଡ଼ିଶାର ଆଜି ଏଠି ମୁଖସାକ୍ଷୀ ଭାବରେ ରହିବ ଯେ ଏକତା ମଲ୍, ଯାହାକି 144 କୋଟି ଟଙ୍କାର ବିନିମୟରେ ଏଠି କରାଯାଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଯୋଉ ବିଭିନ୍ନ ପ୍ରଡକ୍ଟ ରହିଛି, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ, ଏବଂ ଯୋଉ ତାକୁ ଆମକୁ ଏଠି ପ୍ରଦର୍ଶନ କରିବା ଏବଂ ବିଭିନ୍ନ ରାଜ୍ୟର ଯୋଉ ପ୍ରଡକ୍ଟକୁ ଏଠି ଅଣାଯିବ, ଦେଖାଯିବ ଏବଂ ଆମ ବିଭିନ୍ନ ଯୋଉ ରହିଛନ୍ତି ଉଦ୍ୟୋଗୀ, ତାଙ୍କ ସହିତ ଭାବ ବିନିମୟ ହେବ। ଏଠି ଟ୍ରେନିଂର ମଧ୍ୟ ବ୍ୟବସ୍ଥା ରହିବ। ଅର୍ଥନୈତିକ କ୍ଷେତ୍ରରେ ଗ୍ରାମାଞ୍ଚଳରେ କିପରି ଭାବରେ ବିକାଶ ହୋଇପାରିବ ଏବଂ ଆମର ସଂସ୍କୃତି ପରମ୍ପରାକୁ ଆଖି ଆଗରେ ରଖି ଯେ ବର୍ତ୍ତମାନ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବିଶ୍ୱକର୍ମା ଯୋଜନା, ଯୋଉ ଗ୍ରାମାଞ୍ଚଳରେ ଲୁଚି ରହିଥିବା, ଛପି ରହିଥିବା ଯୋଉ ବର୍ତ୍ତମାନ ଯୋଉ କି କଳା ସଂସ୍କୃତି ପରମ୍ପରାକୁ ଆମକୁ ଏଇଠି ପ୍ରଦର୍ଶନ କରିବାର ନିଶ୍ଚିତ ଭାବରେ ଗୋଟେ ସୁଯୋଗ ଆସିଛି। ଏକତା ମହଲ ତାର ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକଶିତ ଓଡ଼ିଶା ପାଇଁ ଏହା ଅତ୍ୟନ୍ତ ସହଯୋଗୀ।
ଏଇଟା ଆମର ସୌଭାଗ୍ୟର କଥା। ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଏତେ ପ୍ରାଧାନ୍ୟ ଦେଇଛନ୍ତି, ଏ ସବୁ ଧାରଣାରେ ମାନେ ଓଡ଼ିଶାକୁ ନେଇ ପ୍ରାଧାନ୍ୟ ଦେଇଛନ୍ତି। ଆମର ସୌଭାଗ୍ୟ ଯେ ଆମର ମାନ୍ୟବର ବିଧାୟକ ବି ଏଥିରେ ଯେ ହଉ ମନ ଦେଇକି ସବୁ କାମକୁ, ସାଧାରଣ ପଡ଼ିଆଟେ ହେଇକି ପଡିଥିଲା, ଏତେ ସୁନ୍ଦର ମହଲ କରିବେ ଆମ ଅଞ୍ଚଳର ବିକାଶ ପାଇଁକା। ଆମର ଏଠି ମା ମାନେ ବି ବହୁତ ଅତ୍ୟନ୍ତ ପୁରା ଖୁସି ଅଛନ୍ତି। ମୋର ସୌଭାଗ୍ୟ ଯେ ଆମ ଏରିଆର ଲୋକ ହେଇକି ଏ ସୁନ୍ଦର ମହଲଟିଏ ହଉଛି।
ଆପଣ ଦେଖୁଛନ୍ତି ନାରୀ ସଶକ୍ତ ପରିମାଣ କେହି ନେବେ।
ନାରୀ ମାନଙ୍କ ପାଇଁ ଆମର ସମ୍ମାନ ମାନନୀୟ ବିଧାୟକ ବି କହିଲେ, ନାରୀଙ୍କ ପାଇଁ ହିଁ ତ ଏଇଟା ହେଇଛି। ନାରୀ ସଶକ୍ତିକରଣ କେମିତି ଏବେ କେମିତି ନିଯୁକ୍ତି ନେବେ, ମାନେ କାମରେ ସବୁ କାମରେ କେମିତି ନିଯୁକ୍ତି ନେଇପାରିବେ ନାରୀମାନେ, ନିଜ ଇଏରେ କିଛି କରିପାରିବେ।
ଏଟା ତ ଆମ ଅଞ୍ଚଳବାସୀଙ୍କ ପାଇଁ ଏବଂ ଏଇ ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବର ଦିନ ଆଜି। ଆଜି ଆମର ଏଇଟା ସୌଭାଗ୍ୟ, ଆମ ଅଞ୍ଚଳରେ ଆଜି ଏକତା ମଲ୍, ଯୋଉଟା ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଆମର ଏଇଟାକୁ ଘୋଷଣା କଲେ, ଆମ ଏଇ ଅଞ୍ଚଳରେ ଏଇଟା ଆରମ୍ଭ ହେବା ପାଇଁ 148 କୋଟି ଟଙ୍କା ଏଠି ଆଜି ବିନିଯୋଗ ହବ। ଏଠି ଯୋଉ ଏକତା ମଲ୍ ହବ, ଏଥିରେ ବିଶେଷ କରି ମହିଳାମାନେ, ଯେଉଁମାନେ ନିଜେ ନିଜେ ତାଙ୍କର ଅଞ୍ଚଳରେ କିଛି କିଛି ଯୋଉ ପ୍ରଡକ୍ଟ ସବୁ ନିଜେ ଉତ୍ପାଦନ କରୁଛନ୍ତି, ତାକୁ ଏଠି ବିକ୍ରି କରିବା ପାଇଁ ଏଠି ମଧ୍ୟ ସେମାନଙ୍କୁ ସୁଯୋଗ ମିଳିବ। ବିଭିନ୍ନ ଜିଲ୍ଲାର ଯେଉଁଗୁଡ଼ିକ ମୁଖ୍ୟ ଜିନିଷ, ଯେଉଁଗୁଡ଼ିକ ପ୍ରସିଦ୍ଧ ଜିନିଷ, ସେଗୁଡ଼ିକ ମଧ୍ୟ ଏଠି ସବୁ ବିକ୍ରି ହବ। ବିଭିନ୍ନ ରାଜ୍ୟର ସବୁ ଜିନିଷ ଯେଉଁଗୁଡ଼ିକ ବିଖ୍ୟାତ, ଯେଉଁଗୁଡ଼ାକ ମାନେ ପ୍ରସିଦ୍ଧ ଜିନିଷ, ସେଗୁଡ଼ିକ ମଧ୍ୟ ଏଠି ବିକ୍ରି ହବ। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ଏଠି ମଧ୍ୟ ପର୍ଯ୍ୟଟନ ଡେଭଲପ ହବ। ଏଠି ଯେତେ ଆମର ଏଠି ପାଖରେ ରହିଲା, ଖଣ୍ଡଗିରି ରହିଲା, ଏଠି କଳାଭୂମି ରହିଲା, ଏଠିକି ଯୋଉ ପର୍ଯ୍ୟଟକ ମାନେ ଆସିବେ, ସମସ୍ତେ ମଧ୍ୟ ଏଠୁ ଆମ ଓଡ଼ିଶାର କୀର୍ତ୍ତି, ଆମ ଭାରତ ବର୍ଷର କୀର୍ତ୍ତିକୁ ଏଠୁ ସେମାନେ
ପ୍ରକଳ୍ପ କେତେ ବର୍ଷ ଭିତରେ ସମାପ୍ତ ହବ ବୋଲି ଆଶା ରଖିଛନ୍ତି?
ଏଇଟାକୁ ସେମାନେ ଯାହା କହୁଛନ୍ତି, 5 ବର୍ଷ ଭିତରେ ସାରିବା ପାଇଁ ଏଇଟା ଯୋଜନା ରଖିଛନ୍ତି। ଆମକୁ ଲାଗୁଛି କି ତାଠାରୁ ଯଥେଷ୍ଟ ପୂର୍ବରୁ।